ଚାଇନା ସହ ଯୁଦ୍ଧ ପାଇଁ ପ୍ରସ୍ତୁତ ଭାରତ। ଚୀନ୍ ସୀମାରେ ଭାରତର ରଣସଜ୍ଜା, ମୁତୟନ ହୋଇଛି ସମସ୍ତ ଲଢୁଆ ବିମାନ, ଯେମିତିକି ସୁଖୋଇ, ମିରେଜ ଓ ଆପାଚେ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ସତରେ କ'ଣ ଇଣ୍ଡିଆ ଆଉ ଚାଇନାର ହେବ ଭୟଙ୍କର ଯୁଦ୍ଧ? ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଗଲୱାନ ଘାଟିରେ ଭାରତ ଓ ଚୀନ ସେନା ମଧ୍ୟରେ ସଂଘର୍ଷ ପରେ ଉତ୍ତେଜନା ହ୍ରାସ ପାଇ ଦୁଇ ପକ୍ଷ ମଧ୍ୟରେ ନିୟମିତ ଭାବେ ଆଲୋଚନା ଜାରି ରହିଛି। କିନ୍ତୁ ଇତିମଧ୍ୟରେ ସମଗ୍ର ଚୀନ ସୀମାରେ ଭାରତ ପକ୍ଷରୁ ରଣସଜ୍ଜା ଆରମ୍ଭ ହୋଇଯାଇଛି। ଭାରତୀୟ ବାୟୁସେନାର ଲଢୁଆ ବିମାନଗୁଡ଼ିକୁ ଚୀନ ସୀମାରେ ଥିବା ଫରୱାର୍ଡ ବେସ୍ ଗୁଡ଼ିକରେ ମୁତୟନ କରାଯାଇଛି। ମୁତୟନ କରାଯାଇଥିବା ଲଢୁଆ ବିମାନମାନଙ୍କ ମଧ୍ୟରେ ରହିଛନ୍ତି ସୁଖୋଇ, ମିରେଜ 2000, ଜାଗୁଆର ଲଢୁଆ ବିମାନ। ଏହା ସହିତ ଆମେରିକାଠାରୁ କିଣାଯାଇଥିବା ଆପାଚେ ଲଢୁଆ ହେଲିକପ୍ଟରକୁ ମଧ୍ୟ ମୁତୟନ କରାଯାଇଛି। ବାୟୁସେନା ମୁଖ୍ୟ ଆରକେଏସ୍ ଭାଦୁରିଆ ଶ୍ରୀନଗର ଓ ଲେହରେ ଥିବା ବାୟୁସେନା ଘାଟିଗୁଡ଼ିକୁ ପରିଦର୍ଶନ କରି ସ୍ଥିତିର ସମୀକ୍ଷା କରିଛନ୍ତି। ସମଗ୍ର ଭାରତୀୟ ବାୟୁସୀମାରେ ସତର୍କତା ଜାରି କରାଯାଇଛି। ଅନ୍ୟପକ୍ଷରେ ଭାରତୀୟ ସେନା ମଧ୍ୟ ନିଜର ଟ୍ୟାଙ୍କ ଓ ଅନ୍ୟ ଯୁଦ୍ଧଯାନଗୁଡ଼ିକୁ ଚୀନ ସୀମାରେ ମୁତୟନ କରିଛି। ଚୀନର ଦୁଃସାହସର ଜବାବ ଦେବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବୟାନ ପରେ ଭାରତୀୟ ପ୍ରତିରକ୍ଷା ବାହିନୀ ଯୁଦ୍ଧ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଜୁନ୍ 15-16 ରାତିରେ ଲଦାଖ ଗଲୱାନ ଉପତ୍ୟକାରେ ଭାରତୀୟ ଓ ଚୀନ ସୈନିକଙ୍କ ସଂଘର୍ଷରେ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଯାଇଥିଲେ। ଏହି ଘଟଣାରେ ଚୀନ ସବୁଠାରୁ ଅଧିକ ଯବାନ ମୃତାହତ ହୋଇଥିଲେ। ଚୀନ ପକ୍ଷରୁ ପ୍ରକୃତ ସଂଖ୍ୟା ସମ୍ପର୍କରେ ସୂଚନା ଦିଆଯାଇ ନାହିଁ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଯୁଦ୍ଧ ପାଇଁ ଅଣ୍ଟା ଭିଡ଼ିଛି ଭାରତ। ଚୀନ ସୀମାରେ ଭାରତର ରଣସଜ୍ଜା, ମୁତୟନ ହୋଇଛନ୍ତି ସମସ୍ତ ଲଢୁଆ ବିମାନ। ତେବେ ସୁଖୋଇ, ମିରେଜ, ଆପାଚେ ସହିତ ଜାଗୁଆର ଲଢୁଆ ବିମାନ ମଧ୍ୟ ମୁତୟନ ହୋଇଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ତେବେ ଆପଣମାନେ କ'ଣ ଭାବୁଛନ୍ତି ଆଉ କ'ଣ ଚାହୁଁଛନ୍ତି? ଚୀନ ସହିତ ଭାରତର ଯୁଦ୍ଧ ହେଉ ନା ବୁଝାମଣାରେ ଏହି କଥାଟି ସମ୍ପୂର୍ଣ୍ଣ ଭାବେ ଲୋପ ପାଇଯାଉ? ତେବେ ଆପଣଙ୍କ ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଉ ଯୁଦ୍ଧକୁ ନେଇ କ'ଣ ରହିବ ଆଗାମୀ ଅପଡେଟ୍ ଆମେ ନେକ୍ସଟ ଭିଡ଼ିଓରେ ନେଇ ଆସିବୁ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।